ତୁ ଯଦି କହିବୁ ଏ ରାଉରକେଲା ମାଟିର ମୁଁ କରିବି ହଳ, ଆଜିକାଲି ଲୋକ ହସିବେନି?
କଣ କହିଲୁ? ଏ ମୁଁ ବୁଢା ହଳଦ, ତୁ ମତେ ବୁଢା ହଳଦ କହୁଛୁ?
ଆଉ ନା ନା, ତମକୁ କାହିଁ କହିବି? ଭାଇ, ଛକରେ ଯୋଉ ଜଗୁ ବୁଢା ଚା ଦୋକାନ କରିନି ନା, ମୁଁ ବା ତାକୁ କହୁଛି।
ତାକୁ କଣ ପାଇଁ କହୁଛୁ?
ଏ ସେ ବୁଢା ଆସି ମତେ କହୁଛି, ଏ 5 ମାସରେ ଚାକିରି ଛାଡ଼ିଦେ, ମୋ ଘରେ ଯାଇ ତୁ ରୋଷେଇ କର, ଦେଖିବୁ ତୋ ଚେହେରା ପୁରା ବଦଳେଇ ଦେବି। ତମେ କହିଲ, ମୁଁ କଣ ଏତେ ସୁନ୍ଦରୀ?
ନା ନା, ବୁଝିଲ ମଉସା, ଆଜି ସେ ବୁଢାକୁ ଏମିତି ଗୋଟେ ପାନ ଦେଇଛି ଯେ ସେ ମୀରାକୁ ଆଉ ଦିନେ ଜମା ଘରକୁ ଚାହିଁବାକୁ ମନେ କରିବ।
ଓ, ତମେ ତାକୁ ମୁଣ୍ଡ ଖରାପ କରିଦବ। ସେ ବୁଢା କଥା ମତେ କହୁଛ କଣ ପାଇଁ?
ଇଏ ତମ ଗରମକୁ ଥଣ୍ଡା କରିବା ପାଇଁ।
ଏ ମୁଁ ୟା ଭିତରେ ଗରମ ହେଲି କେତେବେଳେ?
ଏ ତମେ ଯଦି ଗରମ ରହିଥାନ୍ତ, ଏମିତିଆ ପ୍ରସ୍ତାବ କିଏ କଣ ଥଣ୍ଡା ଅବସ୍ଥାରେ ଦିଏ? ତମେ ମତେ ଦେଇଛ।
ଓ, ଛାଡ଼, ଛାଡ଼ ସେ କଥା। ଇଏ କଣ ବେ?
କୋଉ କଥା?
କଣ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ?
କେମିତି ରହିବ ମଉସା? କାଲି ରାତିର ଯୋଉ ଭାରତ ପାକିସ୍ତାନ ଯୁଦ୍ଧ, ଲୋ ବାପ, ଦେହର ତ ବସ୍ତ୍ର ରହିଲାନି, ଏ ଚୁଡ଼ି ସିନ୍ଦୁରକୁ କିଏ ପଚାରେ?
ଭାରତ ପାକିସ୍ତାନ ଯୁଦ୍ଧ ମାନେ?
ବୁଝିପାରିଲେନି? ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ମାନେ କଣ ଯୁଦ୍ଧଟା ହୁଏ, ତାକୁ ଭାରତ ପାକିସ୍ତାନ ଯୁଦ୍ଧ କୁହନ୍ତି ନା, ମୁଁ କହିଦେଲି ଆଉ।
ତୁ କାହିଁକି କହିଲୁ? ତୁ କଣ ତା ସ୍ୱାମୀ?
ଏ ତମେ କଣ ପାଇଁ ମତେ ପଚାରୁଛ? ତମେ କଣ ମୋ ସ୍ୱାମୀ?
ଏ ସ୍ୱାମୀ ହବା ବହୁତ ସୁନ୍ଦର କଥା।
ଭାଇ, ଅନେଇଲୁ।
ହଉ ପରା।
ଏଇ 5 ଦଶ ପାଇଁ ଯେମିତି ସବୁ ବାବା ମାନଙ୍କୁ ଧରାଯାଇ ଜେଲରେ ପୁରା ଯାଇଛି, ମୋ ମତରେ ବୁଢା ମାନଙ୍କ ପାଇଁ ଗୋଟେ ଜେଲ ସୃଜନ ଦରକାର। ତା ନହେଲେ ଆମ ଦେଶରୁ ଜମା ଅଳିଆ ହଟିବନି।
କଣ? ମାନେ ତୁ କହୁଛୁ ମୁଁ ଅଳିଆ ବୁଢା?
ନା, ତମେ ରାଗୁଛ କାହିଁକି? ତମକୁ କାହିଁ କହିବି? ଛକରେ ଯୋଉ ଜଗୁ ବୁଢା ଚା ଦୋକାନ କରିନି ନା, ମୁଁ ତାକୁ କହୁଛି।
ଜଗୁ ବୁଢା ତତେ ଚିତା କାଟିଲା। ମୁଁ ଗୋଟେ କଥା କହିଲାକୁ ସବୁବେଳେ ସେଇ ଜଗୁ ବୁଢା କଥା କାହିଁ କ୍ଷୀରଟାକୁ ମାରିଦଉଛୁ।
ହଁ, ସେଇ ଜଗୁ ବୁଢା ପରା ମତେ ମାଇପ କରିବା ପାଇଁ ବି ପ୍ରସ୍ତାବ ଦେଇଛି।
ଏ, ସେ କାହିଁ ପ୍ରସ୍ତାବ ଦେଲା? ଏ, କିରେ ତୁ ପରା ବିବାହିତା?
ଇଏ କାଲି ଠାରୁ ବା ସେ ହେଇଯାଇଛି ଅବିବାହିତା।
ମାନେ?
କଣ ମାନେ ମାନେ ଏମିତି ହଉଛ? ଏ କଣ ଏମିତି ମାନେ ମାନେ ହଉଛ?
ସେ କେମିତି
ଦେଖୁଛ ପରା, ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ଏ ହଁ,
କଣ କଣ?
ଏ ସତରେ ୟା ଭିତରେ ସ୍ୱାମୀ ପୁରା ତୋତେ ଛାଡ଼ପତ୍ର ଦେଇଦେଲା କି?
ରୁହ ରୁହ, ତା ଜିନିଷ ତ ସିଏ ଛାଡ଼ିଦେଲା, ତମେ ଏମିତି କାହିଁକି ହେଇଯାଉଛ? ତମେ କଣ ସାଙ୍ଗେ ସାଙ୍ଗେ ଏ ମୀରାକୁ ଚୁଡ଼ି ସିନ୍ଦୁର ଦେଇ ବାହା ହେଇ ପଡ଼ିବ ନା କଣ?
ଏ ସେ ପ୍ରସ୍ତାବ ମୀରା ମତେ ଦଉ। ଆରେ ଦେଖିଲୁ, ମୁଁ ଖାଲି କେମିତି ଛିନଛତର କରିଦେଲି।
ଏ ମୀରା ଏବେ ଦେବ ଧରା, ଯିଏ ଦବ ତାକୁ ସ୍ଥାୟୀ ଆଶା। ତା ପାଇଁ ହେବି ବି ମଣ୍ଡା କାକରା, ସିଏ ହବ ମୋ ରସ ଅଣ୍ଡିରା। ଯିବି ନାହିଁ ପଟକୁରା, ତା ଘରେ ବାଜିବ ଚୁଡ଼ି ନାଗରା, ତା ମୁହେଁ ଢାଳିବି ମହୁ ଗରା, ସେ ଚୁଚୁମି ଖାଇବ ଜୀବନ ସାରା। ଏବେ ମନ ଖୋଲି କୁହ ତମ କଥା, ଛାତି ଜଳିଲାଣି, ଦେହ ବିନ୍ଧିଲାଣି, ସହି ପାରୁନି ଆଉ ବ୍ୟଥା।
ଏ ଦେଖିଲୁ ମୋ ଝିଅ କଣ କଣ ହେଇଯାଉଛି ରେ।
ହଉଥିବ, ଟିକେ କଷି ବାଲ ବାଜିଲେ ସେ ବି ଟିକେ ବେଶୀ ବେଶୀ ହଉଥିବ। ଇଏ ସିଧା ସିଧା ମୀରା ପ୍ରଶ୍ନର ଉତ୍ତର ଦେଇଦିଅ।
ଏ କଣ ତା ପ୍ରଶ୍ନ ଉତ୍ତର ଦେବେ? ସେ ପରା ସ୍ଥାୟୀ ହବା କଥା କହୁଛି।
ଆଉ କଣ ତମେ ଭାବିଥିଲ ଖାଲି ଫୁଙ୍କି ଦେଇ ପଳେଇବ?
ନାଇଁ ନାଇଁ, ମୁଁ ତାର ଚଳିବାର ସବୁ ବ୍ୟବସ୍ଥା କରିଦେବି ଯେ।
ତମେ ଚଳିବା କଣ ଚାଟି ଖାଇ?
ଏ ତେରି, ମୁଁ କଣ ଚାଟିବା କଥା କହୁଛି?
ଆଉ କହୁଛ?
ଅନାନି ମୀରା, ଏଇ ବାହାର ମାସ ଭିତରେ ତୋ ପାଇଁ ପରମାନେଣ୍ଟ ଘର କରିଦେବି।
କଣ?
କଣ?
ପାଇଖାନା ବି।
କଣ ରେ? ଏ ମତେ ଲୁଚେଇକି ତମେ ଦି ଜଣ ଛୁଆ ପିଲା।